ସାଉଥ୍ ଷ୍ଟାର ପ୍ରଭାସ ଏବଂ କ୍ରିଏଟିଭ୍ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭଙ୍ଗା ସ୍ପିରିଟ୍ ସହ ପୁଣି ଫେରୁଛନ୍ତି। ଏହି ଫିଲ୍ମ ଘୋଷଣା ଦିନଠାରୁ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ନିର୍ମାତା ଆଜି ଜାନୁଆରୀ 16ରେ ଫିଲ୍ମର ପ୍ରିମିୟର ତାରିଖ ଘୋଷଣା କରିଛନ୍ତି। ଆନିମଲ ଚଳଚ୍ଚିତ୍ର ନିର୍ମାତା ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ପ୍ରଥମ ଲୁକ୍ଠାରୁ ପ୍ରଶଂସକଙ୍କ ମଧ୍ୟରେ ବହୁତ ଚର୍ଚ୍ଚା ସୃଷ୍ଟି କରୁଛି। 2026 ନୂତନ ବର୍ଷର ଦିନ ନିର୍ମାତା ଫିଲ୍ମର ପ୍ରଥମ ପୋଷ୍ଟର ରିଲିଜ୍ କରିଥିଲେ, ଯେଉଁଥିରେ ପ୍ରଭାସ ଏବଂ ତୃପ୍ତିଙ୍କ ମଧ୍ୟରେ ରୋମାନ୍ସ ଦେଖିବାକୁ ମିଳିଥିଲା। ସ୍ପିରିଟ୍ରେ ନିର୍ମାତାମାନେ ମଧ୍ୟ ସେମାନଙ୍କ ଫିଲ୍ମର ରିଲିଜ୍ ତାରିଖ ପ୍ରକାଶ କରିଥିଲେ। ପ୍ରଭାସ ଶୁକ୍ରବାର ଜାନୁଆରୀ 16 ତାରିଖରେ ତାଙ୍କ ଇନଷ୍ଟାଗ୍ରାମରେ ସ୍ପିରିଟ୍ ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ରିଲିଜ୍ ତାରିଖ ଦର୍ଶାଇ ଏକ ପୋଷ୍ଟର ପୋଷ୍ଟ କରିଛନ୍ତି। ରିଲିଜ୍ ତାରିଖ ପୋଷ୍ଟର ସେୟାର କରି ପ୍ରଭାସ ଲେଖିଛନ୍ତି, "ସ୍ପିରିଟ୍ 5 ମାର୍ଚ୍ଚ 2027ରେ ବିଶ୍ୱ ସ୍ତରରେ ମୁକ୍ତିଲାଭ କରିବାକୁ ପ୍ରସ୍ତୁତ।" ଫିଲ୍ମର ରିଲିଜ୍ ଇଦ୍ ଏବଂ ମହାଶିବରାତ୍ରି ସହ ମେଳ ଖାଉଛି, ଯାହା ଏହାକୁ ବହୁତ ରୋମାଞ୍ଚକର କରିଥାଏ ଏବଂ ଏକ ପ୍ରମୁଖ ବକ୍ସ ଅଫିସ୍ ହିଟ୍ ହେବାର ସମ୍ଭାବନା ଅଛି। ସନ୍ଦୀପ ରେଡ୍ଡି ଭଙ୍ଗା ଏକ ଜବରଦସ୍ତ ବକ୍ସ ଅଫିସ୍ ସଫଳତା ପରେ ଏହି ପ୍ରୋଜେକ୍ଟ ସହିତ ପୁଣି ଫେରିଛନ୍ତି। ତାଙ୍କର ପୂର୍ବ ନିର୍ଦ୍ଦେଶିତ ଫିଲ୍ମ ଆନିମଲ 2023ରେ ବକ୍ସ ଅଫିସରେ ଏକ ବଡ଼ ସଫଳତା ପାଇଥିଲା, ଯାହା ସାରା ବିଶ୍ୱରେ 915 କୋଟିରୁ ଅଧିକ ଆୟ କରିଥିଲା। ସ୍ପିରିଟ୍ ସହିତ ସନ୍ଦୀପ ରେଡ୍ଡି ଆକ୍ସନ ଧାରା, ବିଶେଷ କରି ପ୍ରଭାସଙ୍କ ନେତୃତ୍ୱରେ ଆହୁରି ସୀମାକୁ ଆଗକୁ ବଢ଼ାଇବେ ବୋଲି ଆଶା କରାଯାଉଛି। ସନ୍ଦୀପ ଭାଙ୍ଗା ଏବଂ ପ୍ରଭାସଙ୍କ ଏହା ପ୍ରଥମ ସହଯୋଗ। ଭୂଷଣ କୁମାରଙ୍କ ଟି ସିରିଜ୍ ଏବଂ ଭଦ୍ରକାଳୀ ପିକ୍ଚର୍ସ ସମର୍ଥନ କରିଛନ୍ତି। ପ୍ରଭାସ, ତୃପ୍ତିଙ୍କ ସମେତ ପ୍ରକାଶ ରାଜ, କାଞ୍ଚନା ଏବଂ ବିବେକ ଓବରାୟ ମୁଖ୍ୟ ଭୂମିକାରେ ନଜର ଆସିବେ। ଶେଷଥର ପାଇଁ କେଶରୀ ବୀରରେ ଦେଖାଦେଇଥିଲେ ବିବେକ ଓବରାୟ, ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ପୂର୍ବରୁ ଅକ୍ଟୋବରରେ ପ୍ରଭାସଙ୍କ ଜନ୍ମଦିନରେ ନିର୍ମାତା ପାଞ୍ଚଟି ଭାଷାରେ ଏକ ଅଡିଓ ଟିଜର ରିଲିଜ୍ କରିଥିଲେ। ଟିଜରରେ ପ୍ରଭାସ ବର୍ତ୍ତମାନ ଜେଲରେ ଥିବା ଜଣେ ଆଇପିଏସ୍ ଅଫିସର ଭୂମିକାରେ ଅଭିନୟ କରୁଥିବାର ପ୍ରକାଶ କରାଯାଇଥିଲା। ତେବେ ଫିଲ୍ମଟି 2026ରେ ମୁକ୍ତିଲାଭ କରିବାର ଯୋଜନା ରହିଛି।